ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ରହିଛି, କିନ୍ତୁ ଓଡ଼ିଶାର ପ୍ରାରମ୍ଭିକ ଗଠନ ବେଳେ ଏହା 13ଟି ଜିଲ୍ଲାରେ ସୀମିତ ଥିଲା। ସେହି 13ଟି ଜିଲ୍ଲା ହେଲା ବାଲେଶ୍ୱର, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ପୁରୀ, ଫୁଲବାଣୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏହା ଥିଲା ଓଡ଼ିଶାର 13ଟି ଜିଲ୍ଲା। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ସେଇ 13ଟି ଜିଲ୍ଲାରୁ କେଉଁ ସବୁ ଜିଲ୍ଲାକୁ ଭାଙ୍ଗି 30ଟି ଜିଲ୍ଲାର ଗଠନ କରାଯାଇଥିଲା ତାହା ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ସ୍କ୍ରିନ୍ରେ ଆପଣ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏହା ସେହି ସମୟର ମ୍ୟାପ୍ ଅଟେ ଯେଉଁ ସମୟରେ ଓଡ଼ିଶାରେ 13ଟି ଜିଲ୍ଲା ରହିଥିଲା। କିନ୍ତୁ 1993ରେ ସେହି ସମୟର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଜିର ଏହି 30ଟି ଜିଲ୍ଲାର ସ୍ଥାପନା କରିଥିଲେ। ଯେମିତି ବାଲେଶ୍ୱରକୁ ଭଦ୍ରକ ନାମକ ନୂତନ ଜିଲ୍ଲାରେ, ସେହିପରି ବଲାଙ୍ଗୀରକୁ ବଲାଙ୍ଗୀର, ସୋନପୁର, କଟକକୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳକୁ ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମକୁ ଗଞ୍ଜାମ, ଗଜପତି, କୋରାପୁଟକୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡିକୁ କଳାହାଣ୍ଡି, ନୂଆପଡ଼ା, ପୁରୀକୁ ପୁରୀ, ନୟାଗଡ଼, ଖୋର୍ଦ୍ଧା, ଫୁଲବାଣୀକୁ ଫୁଲବାଣୀ, ବୌଦ୍ଧ, ସମ୍ବଲପୁରକୁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ନାମକ ନୂତନ ଜିଲ୍ଲାରେ ପରିଣତ କରିଥିଲେ। ଏହାପରେ ଓଡ଼ିଶାରେ 30ଟି ଜିଲ୍ଲାର ଗଠନ ହୋଇଥିଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାର ସବୁଠାରୁ ଜନସଂଖ୍ୟା ବହୁଳ ଜିଲ୍ଲା ଗଞ୍ଜାମ ଅଟେ ଏବଂ ଭୌଗୋଳିକ ଦୃଷ୍ଟିରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଅଟେ ଏବଂ ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର ଅଟେ ଏବଂ ଆମ ଓଡ଼ିଶାର ସର୍ବାଧିକ ସାକ୍ଷରତା ହାର ଜିଲ୍ଲା ଖୋର୍ଦ୍ଧା ଅଟେ ଏବଂ ସବୁଠାରୁ କମ୍ ସାକ୍ଷରତା ହାର ନବରଙ୍ଗପୁର ଜିଲ୍ଲା ଅଟେ। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।